ଆପଣ କହିଛନ୍ତି ବୋଉ ବୁଟୁ ଭୂତ ପରେ ଦର୍ପଣ ଆସିଲା। ଏବେ ବି ଆପଣ କହୁଛି ଶୁଣନ୍ତୁ, ବୋଉ ବୁଟୁ ଭୂତ ତାର ଅଲଗା ଗୋଟେ ପ୍ରୋଜେକ୍ଟ, ଅଲଗା ହିଟ୍ ପ୍ରୋଜେକ୍ଟ। ଦର୍ପଣ ବର୍ତ୍ତମାନ ଆସୁଛି ମାର୍କେଟକୁ, ଆସିନାହିଁ, ଆସିବ ହେଲା। ହିଟ୍ ପ୍ରୋଜେକ୍ଟ କଥା ଅଲଗା, ଇଏ ଆସିଲା ପରେ ରିଜଲ୍ଟ ଆମେ ଜାଣିବା। କହିଲି ବା, ଗୋଟେ ପରିବାରରେ ଯଦି ଗୋଟେ ସ୍ୱାମୀ କୋଟିଏ ଟଙ୍କା ଇନକମ୍ କରୁଛି, ତା ପଡ଼ୋଶୀ ଘର ସ୍ୱାମୀ ଯଦି 50,000 ଇନକମ୍ କରୁଛି, ସମସ୍ତଙ୍କ ତ ହେଇପାରିବେ ନାହିଁ, ବୁଝିଲେ ନା? ସେ ତା ପରିଶ୍ରମ ଯେ କମେଇଛି, ଇଏ ପରିଶ୍ରମ, ୟା ରିଜଲ୍ଟ ହେବ ଯେତେବେଳେ ଦର୍ପଣ ମାର୍କେଟ ଉପରକୁ ଆସିବ। ଦର୍ଶକ କହିବେ, ଦର୍ଶକ ଜନତା ଜନାର୍ଦ୍ଦନ ସେମାନେ କହିବେ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ director, producer, hero, heroine, megastar, star କିଛି ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଓନ୍ଲି ଓଡ଼ିଶାର ଦର୍ଶକ। ଦର୍ଶକ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ବୋଉ ବୁଟୁ ଭୂତ ଭଳି ସିନେମା ଭଳି ସାରା ଭାରତରେ କଣ ଦର୍ପଣ ବି ଚାଲିବ?
ଆଜ୍ଞା, ସେ ରିଲିଜ୍ ହେଲା ପରେ ଜଣାପଡ଼େ, ଦର୍ଶକ ଉପରେ ଡିପେଣ୍ଡ ସେଇଟା କେମିତି ଭଲ ପାଇବା ଦେବେ। କିନ୍ତୁ ଆମେ ଯେତିକି ଜାଣିଛୁ, ଆମେ ଯେତିକି ଡବିଂ ଟାଇମ୍ ଦେଖିଛି, ବଢ଼ିଆ ଭିଏଫଏକ୍ସ କାମ ହେଇଛି, ଟେକ୍ନିକାଲ କାମ ବହୁତ ଷ୍ଟ୍ରଙ୍ଗ ହେଇଛି, ବାହାରେ ସୁଟିଂ ହେଇଛି। ଆମେ ଆଶା କରୁଛୁ ସେଭଳିଆ ଇମ୍ପ୍ରୁଭମେଣ୍ଟ ଆଗକୁ ହେଇପାରିବ।
ବୋଉ ବୁଟୁ ଭୂତରେ ବଡ଼ ବଡ଼ ଷ୍ଟାର କାଷ୍ଟ ଥିଲେ, କିନ୍ତୁ ଏଇଠି ଆମେ ଦେଖୁଛୁ ଷ୍ଟାର ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ଷ୍ଟାରକୁ ଦେଖି ଯାଆନ୍ତି ନା। ଭଲ ହିରୋଇନ ଅର୍ଚ୍ଚିତା, ଅପରାଜିତା ମହାନ୍ତି, ତ ଏଇଠି କାହାକୁ ଦେଖିକି ଯିବେ ଏବଂ
ଏଇଠି ଗୋଟେ କଥା ହେଉଛି ଆଜ୍ଞା, ଏବେ ବି କଥା କହୁଛି, ଗୋଟେ ମେନ୍ ହେଉଛି ଫିଲ୍ମରେ ଆଜିକା ଡେଟ୍ ଫିଲ୍ମରେ କଣ୍ଟେଣ୍ଟ ହେଉଛି ହିରୋ, କଣ୍ଟେଣ୍ଟ ହେଉଛି ଅନୁ ଭାଇ, କଣ୍ଟେଣ୍ଟ ହେଉଛି ବାବୁସାନ, କଣ୍ଟେଣ୍ଟ ହେଉଛନ୍ତି ଅର୍ଚ୍ଚିତା, କଣ୍ଟେଣ୍ଟ ହେଉଛନ୍ତି ଏଲିନା। ଏଇଠି କୌଣସି ପ୍ରକାର ଷ୍ଟାର ନୁହନ୍ତି। ଆଉ ଗୋଟେ କଥା ହେଉଛି ଗୋଟେ ମେନ୍ କଣ୍ଟେଣ୍ଟ ଷ୍ଟାରକୁ ନେଇ କଣ୍ଟେଣ୍ଟ ତିଆରି ହୁଏ, ବୁଝିଲେ? କିନ୍ତୁ ଏଇ ଫିଲ୍ମରେ କଣ୍ଟେଣ୍ଟ ନିଜେ ଷ୍ଟାର ଭରତ ପୁଷ୍ପାର ଡିରେକ୍ସନ୍ ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।